ଆମର ରଜ କେକ୍, ଆଇସ୍କ୍ରିମ୍ କେମିତି ଅଛି?
ଫ୍ରେଣ୍ଡସ୍, ଆପଣମାନଙ୍କୁ ସେକେଣ୍ଡ ରଜରେ, ରଜ ସଂକ୍ରାନ୍ତିରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କ ସମସ୍ତ ସବୁ ମନସ୍କାମନା ପୂରଣ ହେଇଯାଉ। ଆଜିର ଦିନଟା ଆପଣଙ୍କର ବହୁତ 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 ଭଲରେ କଟୁ। ଆଜି ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ, ସେଇଠିକୁ ଯାଇକି ଆପଣମାନଙ୍କୁ କହିବୁ କୁଆଡ଼େ ଯାଉଛୁ। ଚାଲନ୍ତୁ ଯିବା।
ଗେଲୁର ଗେଟଅପ୍ ଦେଖନ୍ତୁ, ନୂଆ ଡ୍ରେସ୍କୁ କ୍ୟାପ୍ ଆଉ ମାସ୍କ। ନାଇଁ ଗେଲୁ, ଆଉ ରଜରେ ନୂଆ ନାହିଁ ତମର? ପୁରୁଣାଟା କି? ହଁ, ହେଲେ ସମସ୍ତେ କହିବେ ନାଇଁ ଏଇଟା ଗେଲୁ ପୁରୁଣା କ'ଣ ପିନ୍ଧିଛି, ରଜରେ ନୂଆ ନ ପିନ୍ଧି। ଡ୍ରେସ୍ ନୂଆ କି? ହଁ ହଉ।
କରୁଛି, ମେଘୁଆ ପାଗ କରୁଛି, ଏତେ ଗରମ ଲାଗୁନି। କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ବାହାରକୁ ଯିବା ପାଇଁ ଆହୁରି ବଢ଼ିଆ ଲାଗିବ। କାଲି ଟିକେ ବର୍ଷା ବି ହେଇଥିଲା, ତ ଆଉ ଟିକେ ଭଲ ଲାଗୁଛି। ବହୁତ ସୁନ୍ଦର ପବନ ହେଉଛି, ବହୁତ ସୁନ୍ଦର ପବନ ହେଉଛି। ମେଘୁଆ ପାଗ କରୁଛି ବା ବଢ଼ିଆ ଲାଗୁଛି। ଖରା ଏତେ ହେଉନି। ମୁଁ ଘରୁ ବାହାରେ ଡରି ଯାଇଥିଲି କାଲି ବେଶୀ ଖରା ହେବ, ଖରା ହେବ ବୋଲି। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ, ରାସ୍ତାରେ ଅଛୁ। ଆମେ କୁଆଡ଼େ ଯାଉଛୁ? ଆମେ ଯାଉଛୁ ବୈପାରିଗୁଡ଼ା ଯାଉଛୁ। ଗେଲୁ, ଆମେ କୁଆଡ଼େ ଯାଉଛୁ? ବୈପାରିଗୁଡ଼ା ଯାଉଛୁ। ଆଉ କେତେ କିଲୋମିଟର ଅଛି? ଆଉ 20 କିଲୋମିଟର ଅଛି ବୈପାରିଗୁଡ଼ା ଯିବା ପାଇଁ, ତ ଲାଗିବ ଅଧଘଣ୍ଟା ଲାଗିବ ନାଇଁ? ଫ୍ରେଣ୍ଡସ୍, ଏବେ ଆମେ ଦେଖନ୍ତୁ ପହଞ୍ଚିଲୁ ପାତ୍ରପୁଟରେ। ଜୟପୁର ବୈପାରିଗୁଡ଼ା ଯିବା ରାସ୍ତାରେ ପାତ୍ରପୁଟ ପଡ଼ୁଛି। ଆସ, ଆସିବନି ନା କ'ଣ ବାବା? ଆସ। ସେ ପୁରା ଚାପି ହେଇକି ରହିଯାଇଛି, ମଝିରେ ବସିଥିଲା। ଟୋପି ପିନ୍ଧେ। ତ ଆମେ ପାତ୍ରପୁଟରେ ଟିକେ ରହିଲୁ, ଆପଣମାନଙ୍କୁ ଟିକେ ପାତ୍ରପୁଟ ଭ୍ୟୁ ଦେଖେଇ ବୋଲି। ଦେଖନ୍ତୁ, ମାଙ୍କଡ଼ ଗୋଟେ ଅଛି ଏଠି ଗଛରେ। ଏଇ ଗାଡ଼ି ଆସୁଛି, ଦେଖନ୍ତୁ ଦେଖନ୍ତୁ, ମାଙ୍କଡ଼ ଗୋଟେ ଅଛି ଏଠି। ଏଠି ପାତ୍ରପୁଟରେ ମାଙ୍କଡ଼ ଦେଖାଯିବ, ଦେଖନ୍ତୁ। ହାଏ। ମାଙ୍କଡ଼ ଏଇଠି ବହୁତ ଗୁଡ଼ିଏ ମାଙ୍କଡ଼ ରୁହନ୍ତି। ଏ ତାକୁ ଧର, ଗାଡ଼ି ଆସୁଛି। ହଁ, ମୁଁ ଧରିଛି। ଗୋଡ଼ ଭାଙ୍ଗି ଯାଇଛି କି? ସେ କଦଳୀ ଅଙ୍କା ଆଣିଥିଲି, ଖାଇ ଦେଇଥାନ୍ତି। ଗୋଡ଼ ଭାଙ୍ଗି ଯାଇଛି। ହଉ, ଗାଡ଼ି ଆସିଛି, ଟିକେ ରହିଯା। ଦେଖନ୍ତୁ, ହେ, ସେ ତ ବହୁତ ମନ ଦୁଃଖରେ ବସିଛି ମାଙ୍କଡ଼ଟା। ତ ଖାଇବାକୁ ଦିଆହେଇନି ବୋଲି ସେ ମନ ଦୁଃଖ କରୁଛି ମଙ୍କି। ଦେଖେ, ଦେଖନ୍ତୁ ପାତ୍ରପୁଟ ବ୍ରିଜ୍ ଦେଖନ୍ତୁ, ଆପଣମାନଙ୍କୁ ଭଲକି ଦେଖାଯାଉଛି ପାତ୍ରପୁଟ ବ୍ରିଜ୍। ଏଇଟା କେଉଁ ନଦୀଟା? ଏଇଠି ଗୋଟେ ନଦୀ ଯାଇଛି, କେଉଁ ନଦୀ ତ ଆମେ ଜାଣିନୁ। ଗୋଟେ ନଦୀ ଗୋଟେ ଯାଇଛି ଏଠି, ଦେଖନ୍ତୁ। ସେପଟେ ବି ଅଛି। ଫଟୋ ଉଠିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ମନ୍ଦିର ଗୋଟେ ଅଛି ଏଇଠି। ଏଇଠି ସବୁବେଳେ ବହୁତ ମାଙ୍କଡ଼ ଦେଖାଯାଆନ୍ତି, ଆଜି ହିଁ ଦେଖାଯାଉନାହାନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର କୋଟା ଜଙ୍କସନ୍। ଜୟପୁରରୁ 10ରୁ 12 କିଲୋମିଟର ହେବ, ମଝିରେ ପଡ଼ିବ। ଜୟପୁର ବୈପାରିଗୁଡ଼ା ମଝିରେ ପଡ଼ୁଛି କୋଟା ଜଙ୍କସନ୍ଟା।
ଦେଖନ୍ତୁ, ଏଠି ସମସ୍ତେ ନିନିମାନେ କାକୁଡ଼ି, କଦଳୀ ଆଉ ମକା ପୋଡ଼ା ସବୁ ଦେଉଛନ୍ତି କରିକି। ଟେଷ୍ଟ କରିବା ଆମେ ବି। ଏଇଟା ଆମର ଲମତାପୁଟ ରାସ୍ତା, ଏଇଟା ଜୟପୁରକୁ ରାସ୍ତା, ଆଉ ଏପଟେ ଆମର ବୈପାରୀଗୁଡ଼ା ରାସ୍ତା।
ଫାଇନାଲି ଆମେ ପହଞ୍ଚିଗଲୁ ଅପାଙ୍କ ଘରକୁ। ଚାଲନ୍ତୁ, ଭିତରକୁ ଯିବା। ଆସନ୍ତୁ, ଆସନ୍ତୁ।
ଚିନୁ ଭାଇ କାହିଁ?
ନାହାନ୍ତି ନା କଣ? ନାହାନ୍ତି। ଫୋନ୍ କଲ ଅପାଙ୍କୁ।
ବାରିଆଡ଼େ ଥିବେ।
ଆଗ ଗୋଟେ ଦିଆହେଇଛି ପରା, ଆଗ ଗୋଟେ ଦିଆହେଇଛି ବାରି। ଏ ପାଟି କରନା।
ଭାଇ, ଚିନୁ ଭାଇ। ଦେଖନ୍ତୁ ଭଉଣୀ ଘର କେମିତି ଆଲୋଭେରା ଗଛ ଗୁଡ଼ା ଲଗା ହେଇଛି। ଧୀରେ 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 ପଡ଼ିବୁ। ଗାର୍ଡେନ ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଛ ଗୁଡ଼ାକ, ଫୁଲ ବି ବହୁତ ବଢ଼ିଆ ଫୁଲ ଫୁଟିଛି। ମନ୍ଦାର ଗଛ, ଟଗର ଗଛ, ଏଇଟା ଗୋଟେ ଟଗର ଗଛ, ମନ୍ଦାର। ଏପଟେ ଦେଖନ୍ତୁ ଜାମ୍ବ ଗଛ, ଜାମ୍ବ ବହୁତ ବଢ଼ିଆ ଜାମ୍ବ ହେଇଛି। ଅମୃତଭଣ୍ଡା ଗଛ। କାକୁଡ଼ି କାଟୁଛ କି? ହେଇଛି? ଏଇଠି, ସେଇଠି ହେଇଛି, ସେଇଠି ଦେଖନ୍ତୁ କାକୁଡ଼ି, ଦେଖନ୍ତୁ କେତେ ସୁନ୍ଦର କଷି କାକୁଡ଼ି। ହଁ।
ସେଇଟା ହବନି, ସେ ଯୋଉ ଗୋଟେ ପାଚି ଥିଲା ଏଡ଼ିକି ବଡ଼ଟା। ଉଠଲୁ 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 ଉଠଲୁ।
ଇଏ ଭଣଜା ଚିନୁ, ହାଇ କରିଦିଅ ଚିନୁ। ଗେଲୁ କେତେ ଖୁସି ଦେଖିପାରୁଛନ୍ତି ଆପଣ? ଗେଲୁ କେତେ ଖୁସି ଦେଖନ୍ତୁ। ଏଇଟା ଆମ୍ବ ଗଛ, ଫଳିଥିଲା ଆମ୍ବ, ପୁରା ପାଖରେ ପାଖରେ ହେଇଥିଲା ଆମ୍ବ ଗୁଡ଼ାକ, କଢ଼ା ହେଇଯାଇଛି, ତୋଳା ହେଇଯାଇଛି। ଅମୃତଭଣ୍ଡା ଗଛ, ଛୋଟିଆ ଅମୃତଭଣ୍ଡା। ଏଇଟା ମେରସିଙ୍ଗା ଗଛ ଦେଖନ୍ତୁ। କାଢ଼ିଲୁ କି କାକୁଡ଼ି? ମୁନିଙ୍ଗା ଗଛ ଦେଖନ୍ତୁ। କାଢ଼ିଲୁ କି? ଏପଟେ ହେଇଛି, ଏଇଠି। ଧୁଆ ହବ, ଧୋଇଲା ପରେ ଖାଇବା। ଆଉ ହେଇନି କି? ଭେଣ୍ଡି ଗଛ ଦେଖନ୍ତୁ, ଭେଣ୍ଡି ହେଇଛି। ଦେଖନ୍ତୁ, ଏପଟେ ବି ଭେଣ୍ଡି ଗଛ, ଭେଣ୍ଡି ହେଇଛି। ଆଉ ବୋଇତାଳୁ ଗଛ। କଦଳୀ ଦେଖନ୍ତୁ। ଦେଖନ୍ତୁ, ଏବେ ଆମର କେକ୍ କଟା ହବ, ରଜ କେକ୍। କାହାର ବାର୍ଥଡେ? ସେପଟେ ପରିବା କଟା ଚାଲିଛି।
ଆଉ ରୋଷେଇ ହଉଛି।
ଆମ ଦେଇ
ଆରେ ଭାଙ୍ଗିଯିବ। ଦେଖ, ମୁଁ ବୁଢାଟା, ଚାଲି ପାରୁନି। ଚାଲି ପାରୁନି।
ଆମର ରଜ କେକ୍, ଆଇସ୍କ୍ରିମ୍ ଏବେ କଟା ହବ।
ଛାଡୁନି ଯା।
ରଜ କେକ୍ କଟା ହବ।
ଭଲ ଟାଇମ୍ରେ ଗୀତଟା ବାଜିଛି ଆଉ।
ମତେ।
ଆଉ କାଟ, ଆଉ କାଟ, ଦିଅ।
ଗେଲୁ ଟିକେ କାଟିଦେ।
ଗେଲୁ କାଟିଦିଅ।
ରହିତା। ବୋଲୁ ମୋର ବି।
ଭାଇ ଦବ, ଭାଇ କାଢିକି ଦବ।
ଏବେ ପ୍ଲେଟ୍ କାଟିଦେବା। ହଁ।
କେମିତି ଅଛି? ୟମି ନା? ଗେଲୁ, କେମିତି ଅଛି?